ବୁଝାମଣା। ହରମୁଜ ପ୍ରଣାଳୀରେ ଗୁଳିର ଶବ୍ଦ। ଦୁଇଟି ଜାହାଜ ହରମୁଜ ପାରି ଉଦ୍ୟମ ବେଳେ ଗୁଳି ଶବ୍ଦ ଶୁଣିବାକୁ ମିଳିଛି। କିନ୍ତୁ କେଉଁ ଦେଶର ଜାହାଜ ହରମୁଜ ପାର ହେଉଥିଲା, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ପୁଣି ହରମୁଜ ପ୍ରଣାଳୀ ଉପରେ ଇରାନ କଟକଣା ଲଗାଇଛି। ଏ ଜଳପଥ ଖୋଲିବା ନେଇ ଇରାନ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେଥିରେ ଓହରି ଯାଇଛି। ଆମେରିକା ଯୁଦ୍ଧ ବିରାମ ସର୍ତ୍ତ ଉଲ୍ଲଂଘନ କରିଥିବା ଅଭିଯୋଗ କରି ଇରାନ ହରମୁଜକୁ ପୁଣି ଥରେ ବନ୍ଦ କରିଦେଇଛି। ଇରାନୀ ସଂସଦର ରାଷ୍ଟ୍ରୀୟ ସୁରକ୍ଷା ସମିତିର ପ୍ରମୁଖ ଇବ୍ରାହିମ ଅଜିଜ କହିଛନ୍ତି, ଏବେ ହରମୁଜ ପ୍ରଣାଳୀ ଦେଇ ଯିବାକୁ ଥିବା ସମସ୍ତ ବାଣିଜ୍ୟିକ ଜାହାଜ ଆଇଆରଜିସି ନୌସେନାର ଅନୁମତି ନେବାକୁ ହେବ। ଇରାନର ଏ ଆକ୍ରମଣ ପଦକ୍ଷେପ ପରେ ଆମେରିକା ସହିତ ଚରମ ସୀମାରେ ପହଞ୍ଚିଛି। ଇରାନ ସେନା ଘୋଷଣା କରିଛି, ହରମୁଜ ପ୍ରଣାଳୀରେ ପୁଣି ଥରେ ସେନାର ନିୟନ୍ତ୍ରଣ ରହିବ। ଆମେରିକା ବାରମ୍ବାର ନିୟମ ଉଲ୍ଲଂଘନ କରୁଛି। ହରମୁଜ ପ୍ରଣାଳୀ ଖୋଲିବାର କିଛି ଘଣ୍ଟା ପରେ ଇରାନୀ ବନ୍ଦରରେ ଲୁଟ୍ ହେବା ପରେ ପରିସ୍ଥିତି ନଜର ଆସିଥିଲା। ଏହାର କିଛି ଘଣ୍ଟା ପରେ ଦୁଇଟି ଜାହାଜ ଉପରେ ଗୁଳିମାଡ଼ ହୋଇଥିବା ଖବର ସାମ୍ନାକୁ ଆସିଛି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।